ଭାଇ ଜଣେ ମୋତେ କମେଣ୍ଟ କରିଥିଲେ କି ଭାଇ, ତୁମର ଭିଡ଼ିଓ ଆସୁନାହିଁ। ଭାଇ, ଭିଡ଼ିଓ କେମିତି ଆସିବ? ଆମେ ତ ଗରିବ ଘରର ପିଲା। ଭାଇ, ଯଦି ପଇସା ଥିବ ନା, ତ ଭିଡ଼ିଓ ତ ମୁଁ ନିହାତି ବନେଇବି, କିନ୍ତୁ ହାତରେ ପଇସା ନାହିଁ। ପଇସା ହେଲା ସେ ଗୋଟିଏ କଥା ହେଲା ପଇସା। ଯାହା କତିରେ ପଇସା ଥିବ, ସେ ଭିଡ଼ିଓ ବି ବନେଇ ପାରିବ ଆଉ ଘର ବି ଚଳେଇ ପାରିବ। ଆଉ ଯାହା ତ କିଛି ନଥିବ ଭାଇ, ସେ ତ ଗ୍ୟାରେଣ୍ଟି କାମ ହିଁ କରିବ ନା, ହେଲା। ତ ସେଇଭଳିଆ ମୋ କତିରେ କିଛି ପଇସା ପତ୍ର ନାହିଁ, ତ ସେଇଥିପାଇଁ ମୁଁ କିଛି ବି ଭିଡ଼ିଓ ମାନେ ଡେଲି ବନେଇ ପାରୁନି, ହେଲା। ତ ସେଇଟା ହିଁ କାରଣ। ଆଉ ଦେଖ, ଗୋଟେ ମକର ପହଞ୍ଚିଲାଣି। ଏଇ ମକର ଟାଇମ୍ର ମୋ କତିରେ ପଇସା ନାହିଁ। ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତେ ଆସିବେ, ତ ଭାଇ ତାକୁ ମୁଁ କିସ ଉତ୍ତର ଦେବି? ମୋତେ କହିଲେ ଦେଖିବା। ସେଇମାନେ ତ ମୋତେ ଓଲଟି କହିବେ ନା, ଭାଇ ତୁମ ଘର କ'ଣ ଏତେ ଗରିବ? ମାନେ ତୁମ କେହି ଘର କ'ଣ କାମ ଦାମ କରନ୍ତିନି ନା କେହି କିସ କରନ୍ତିନି? ଭାଇ, ବଡ଼ ବାଧିଯିବ, ହେଲା। ତ ମୁଁ ଚାହୁଁନାହିଁ କି ମୁଁ ଆମ ଫ୍ୟାମିଲି ଲୋକ ଆସିକି ମୋତେ କୁହନ୍ତି କି ତୋ କତିରେ ପଇସା ନାହିଁ, ତୁ ଭାଇ କ'ଣ ପାଇଁ କାମକୁ ଯାଉନୁ, ତୁ କ'ଣ ପାଇଁ, କେତେ ଦୁନିଆ କଥା କହିବେ। ତ ମୁଁ ଚାହୁଁନାହିଁ ସେମିତି କିଛି, ହେଲା କି। ତ ମୋର ୟୁଟ୍ୟୁବ୍ର ବି ଏତେ ମନ ଧ୍ୟାନ ମୋର ମାନେ ଛାଡ଼ିଗଲାଣି, ହେଲା କି, ଏଇ ପଇସା ପାଇଁ, ସବୁ ଏଇ ପଇସା ପାଇଁ, ହେଲା। ଯାହା କତିରେ ପଇସା ଥିବ ତ ସେ ଡେଲି ଭିଡ଼ିଓ ବନେଇ ପାରିବ। ଯାହା କତିରେ ପଇସା ନଥିବ, ଗରିବ, ସିଏ କେବେ ବି ଭିଡ଼ିଓ ଡେଲି ବନେଇ ପାରିବନି, ହେଲା। ସେଇଟା ହିଁ କାରଣ। ତ ଭାବୁଛ, ଦେଖ, ମୁଁ ଏମିତି ଖାଲି ଏମିତି ବୁଲୁଛି ନା ଭାଇ, ମୁଁ ଆଜି ବି ବୁଲୁ ନାହିଁ, ଆଜି ବି ମୁଁ କାମ କରୁଛି, ହେଲା। ଦେଖ, ମୋ ଡ୍ରେସ୍ ତୁମେ ଜାଣିପାରୁଥିବ ମୁଁ କାମ କରୁଛି, ହେଲା। ଦେଖ, ତୁମେ ଭାବୁଥିବ ମୁଁ ବୁଲୁଛି ନା ଭାଇ, ମୁଁ ବୁଲୁ ନାହିଁ, ମୁଁ ତ କାମ ହିଁ କରୁଛି, ହେଲା। ତ ଭାଇ, ସେମିତି ଖରାପ ଭାବିବନି। ମୁଁ ଭିଡ଼ିଓ ଆସିବ, ଲେଟ୍ରେ ଆସିବ, ହେଲା। ଆଉ ଛାଡ଼ ଭାଇ, ସେଇ ତ ଭାଇ ସବୁ ତ ସେଇ ପଇସା ପାଇଁ ଆଉ, ହେଲା। ଆଉ କିଛି କହିବି?